ଦେଖନ୍ତୁ, ଏ ଗୋଟେ ଜେନୁଇନ୍ ଦାବି ଉପରେ ଆଜି ଜଗତ ବାବୁ ଏ ଅଞ୍ଚଳର କିଛି ଲୋକକୁ ଡାକିଥିଲେ ଏବଂ କିଛି ବୁଦ୍ଧିଜୀବୀ ସେମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି ଏବଂ ୟା ସହିତ ମଧ୍ୟ ଅନୁଗୁଳ, ବଇଣ୍ଡା, ଆଠମଲ୍ଲିକର ମଧ୍ୟ କିଛି ଲୋକ ଜଏନ୍ କରିଛନ୍ତି। ଦାବିଟି ହେଉଛି ଗୋଟେ ଯୁକ୍ତିଯୁକ୍ତ ଦାବି। ଲୋକ ମଣିଷଟିଏ ମଣିଷ ଭଳିଆ ଚଳିବ କି ନାହିଁ, ତା ପାଇଁ ଗୋଟେ ଆନ୍ଦୋଳନ ଆଜି ଏତେ ଦିନ ପରେ କରିବାକୁ ପଡ଼ୁଛି, ଯେଉଁଟାକି ଜଗତ ବାବୁ ଡାକିଛନ୍ତି। ଏ ଗୋଟେ ଠିକ୍ ପଦକ୍ଷେପ, ଆମେ ସମସ୍ତେ ଏହାକୁ ସମର୍ଥନ କରୁଛୁ ଏବଂ ଏହାକୁ ବିସ୍ତୃତ ଭାବରେ ଜିଲ୍ଲାର ଯେତେ କ୍ଷତିଗ୍ରସ୍ତ ଏରିଆ ଅଛି ସେ ସମସ୍ତଙ୍କୁ ଇନଭଲ୍ଭ କରିକିରି ଭବିଷ୍ୟତରେ ଏହାକୁ ଆଗେଇ ନେବା ପାଇଁ ଆଜି ଭଳିଆ ଦିନରେ ଦୁର୍ଗା ପୂଜାର ଯେଉଁ ନବରାତ୍ରି ତା ଭିତରେ ଆପଣ ଆକୁ ଆୟୋଜନ କରିଛନ୍ତି ଏବଂ ଗୋଟିଏ ଜଗନ୍ନାଥ ମନ୍ଦିରରେ ଏହାକୁ କରିଛନ୍ତି, ଯିଏ ଆମ ଆରାଧ୍ୟ ଦେବତା। ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏବଂ ଏ ଆନ୍ଦୋଳନକୁ ଯେପରି, କାରଣ ଆପଣ ଆସିଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଘରୁ, ମୁଁ ମଧ୍ୟ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। ଆମେ ଜାଣିଛେ ଏ ଅଞ୍ଚଳର ଦୁଃଖ, ଏ ସମସ୍ୟାକୁ ଆମେ ଜାଣିଛେ ଏବଂ ଯେଉଁମାନେ ମଧ୍ୟ ଆସିଛନ୍ତି ସମସ୍ତେ ସମସ୍ୟା ବିଷୟରେ ପୁରାପୁରି ଭାବରେ ପରିଚିତ। ଆମର କୌଣସି ସ୍ୱାର୍ଥ ନାହିଁ। ସ୍ୱାର୍ଥରୁ ଉପରେ ରହିକିରି ଜନସାଧାରଣ ଲୋକ ମଣିଷଟିଏ ମଣିଷ ଭଳିଆ ବଞ୍ଚିବା ପାଇଁ ଯାହା ଦରକାର ତାକୁ ସରକାର କରୁ। ଏବଂ ଏଇ ଜାଗାରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ବିଜୁ ପଟ୍ଟନାୟକ ସେତେବେଳେ ଯାହା କହିଥିଲେ ଯେ ଲୋକଟେ ବଞ୍ଚିଲେ ନା ଇଣ୍ଡଷ୍ଟ୍ରି ହେବ, ଯଦି ଏଠୁ ଇଲେକ୍ଟ୍ରିକ୍ ପାୱାର ବାହାର କରିବ ସେ ଲୋକ ଯିଏ ଚଳିବ, ସେ ଲୋକଟା ଥିଲେ ତ ଇଲେକ୍ଟ୍ରିକ୍ ବାହାର ଚଳିବ। ଯଦି ଲୋକଟି ମରିଯିବ ସେ ଲୋକ ତ ବଞ୍ଚିବା ପାଇଁ ନାହିଁ ଆଉ ଅବସ୍ଥାରେ। ଏଣୁ ଆପଣ ଯାହା ଯେଉଁ ଆୟୋଜନ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ୟାକୁ ବୁଲି ବୁଲିକିରି ୟାକୁ କିପରି ଜନସଚେତନା କରାଯିବା ପାରିବ ସେଥିପାଇଁ ଆମେ ବସିକିରି ତାକୁ ନିର୍ଦ୍ଧାରିତ କରିବା।
ସମସ୍ୟା କ'ଣ ଥିଲା ଆଲୋଚନା?
ଆଲୋଚନା ସମସ୍ୟା ହେଉଛି ଏଇଆ ଯେ କ୍ଷତିଗ୍ରସ୍ତ ଲୋକଟିଏ ତାର ନ୍ୟାଯ୍ୟ ଦାବି ପାଉନାହିଁ। କ୍ଷତିଗ୍ରସ୍ତ ଲୋକଟିଏ ତା ଘର ଦେଉଛି ଦେଶର ସାମୂହିକ ସ୍ୱାର୍ଥ ପାଇଁ, ସେ ଚାକିରି ଗୋଟିଏ ଖାଲି ଦେଇଦେଲେ କ'ଣ ହେବ? ଆପଣ ଜାଣିନାହାନ୍ତି, ସର୍ଟ ପିରିୟଡ଼ ଭିତରେ ସବୁ କହିବା ପାଇଁ ମୋତେ ବାଧ୍ୟ ହେଇପାରିଲି। ମୁଁ ଗୋଟେ ପରିବାରରୁ ମୁଁ ଦେଖିଛି, ବାପର 4 ପୁଅ, ଗୋଟିଏ ପୁଅ ପାଉଛି, ଆର 3 ପୁଅ ଭିତରେ ଲଢ଼େଇ ଚାଲିଛି, କିନ୍ତୁ ଆର 3 ପୁଅ କେମିତି ଚଳିବ ସେଟା ଦାୟିତ୍ୱ ହେଉଛି ସରକାରର। ସେ ଚାକିରି ନ ଦେଉ, କିନ୍ତୁ ସେ ଆନୁଷଙ୍ଗିକ ଭାବେ ଏ ଅଞ୍ଚଳରେ ଚଳିବ କିପରି ତା ପାଇଁ ମଧ୍ୟ କାର୍ଯ୍ୟ କରାଯାଉନାହିଁ।